କୃଷ୍ଣ କାବେରୀ, କୃଷ୍ଣ କାବେରୀ, କୃଷ୍ଣ କାବେରୀ, କୃଷ୍ଣ କାବେରୀ।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 1999 ମସିହାରେ ମୁକ୍ତିଲାଭ କରିଥିବା ଦ୍ୱିଭାଷୀ ଫିଲ୍ମ କୃଷ୍ଣା କାବେରୀ ଫିଲ୍ମ ବିଷୟରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତାର ପୂର୍ବରୁ ଇଣ୍ଟ୍ରୋ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
କୃଷ୍ଣା କାବେରୀ ଏହା ଏକ ଫ୍ୟାମିଲି ଡ୍ରାମା ଫିଲ୍ମ ଥିଲା। ଏହି ଫିଲ୍ମଟି ମୁକ୍ତିଲାଭ କରିଥିଲା 12 ଅଗଷ୍ଟ 1999 ମସିହାରେ। ପ୍ରଥମରୁ ଆପଣମାନଙ୍କୁ କହି ରଖୁଛି, ଏହାର ଓଡ଼ିଆ ଭର୍ସନଟିର ନାଁ ଥିଲା କୃଷ୍ଣା କାବେରୀ, କିନ୍ତୁ ଏହାର ବଙ୍ଗାଳୀ ଭର୍ସନଟିର ନାଁ ଥିଲା କୃଷ୍ଣା କାବେରୀ। ଯଦି ଆପଣମାନଙ୍କର ସନ୍ଦେହ ହେଉଛି, ତ ୟୁଟ୍ୟୁବରେ ଦୁଇଟି ଯାକ ଫିଲ୍ମର ଗୀତ ଆଉ କିଛି ସିନ୍ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। କୃଷ୍ଣା କାବେରୀ ଏହାର ଓଡ଼ିଆ ଭର୍ସନକୁ ପ୍ରଡ୍ୟୁସ୍ କରିଥିଲେ ରୁବି ନନ୍ଦ, ଗୁରୁଦେବ ଫିଲ୍ମସ୍ ଅଣ୍ଡରରେ, କିନ୍ତୁ ଏହାର ବଙ୍ଗାଳୀ ଭର୍ସନକୁ ପ୍ରଡ୍ୟୁସ୍ କରିଥିଲେ ଏସ୍କେ ମୁଭିଜ୍। କୃଷ୍ଣା କାବେରୀ ଆପଣମାନେ ଜାଣିଛନ୍ତି କି ନାହିଁ, ଏହା ହେଉଛି ଏକ ବାଇଲିଙ୍ଗୁଆଲ ଫିଲ୍ମ, ମାନେ ଦ୍ୱିଭାଷୀ ଫିଲ୍ମ। କୃଷ୍ଣା କାବେରୀର କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ପ୍ରଶାନ୍ତ ନନ୍ଦ। ଗୀତ ଲେଖିବା ସହିତ ଏହାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ସୌରଭ ନାୟକ। ଓଡ଼ିଆ ସହିତ ବଙ୍ଗାଳୀ ଭର୍ସନର ଏଇ ଦୁଇଟି ଯାକ ଭର୍ସନର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ସୌରଭ ନାୟକ।
কারো দুধে ভাতে মুখে আর রোচে না, লবণি জড় রুচে নাহি, কারো পোড়া রুটি দেয় তৃপ্ত রসনা, জনে বড় খায় হাতি চোরাইতি।
କୃଷ୍ଣା କାବେରୀର ଆକ୍ସନ୍ ଡାଇରେକ୍ଟର ଥିଲେ ଜୁଡୁରାମ, କୋରିଓଗ୍ରାଫି କରିଥିଲେ ଏସ୍ କେ ମୁରଲୀଧରନ। ଏହାର ଓଡ଼ିଆ ଭର୍ସନଟି ୟୁଟ୍ୟୁବରେ ଅଛି, କିନ୍ତୁ ଏହାର ବଙ୍ଗାଳୀ ଭର୍ସନଟି ୟୁଟ୍ୟୁବରେ ନାହିଁ। କିନ୍ତୁ ଏହାର ବଙ୍ଗାଳୀ ଭର୍ସନର ସମସ୍ତ ଗୀତ ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଏବେ ଚାଲନ୍ତୁ କଥା ହେବା କୃଷ୍ଣା କାବେରୀର ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ଷ୍ଟାର କାଷ୍ଟଙ୍କ ବିଷୟରେ। ଟ୍ରକ୍ ଡ୍ରାଇଭର ଭୂମିକାରେ ଓଡ଼ିଆ ଭର୍ସନରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, କିନ୍ତୁ ଏହାର ବଙ୍ଗାଳୀ ଭର୍ସନରେ ସମାନ ଚରିତ୍ରରେ ଅଭିନୟ କରିଥିଲେ ଅଭିଷେକ ଚାଟାର୍ଜୀ।
ସତ କହିବାକୁ ଆଉ ଥରେ ସୁଯୋଗ ଦଉଛି ତତେ। ସତ କହ, କାବେରୀ କାଲି ରାତିରେ ତୋ ପାଖରେ ଥିଲା? ମିଛ କହୁଛୁ ତୁ।
কথা বলবার জন্য তোকে শেষবারের মতো সুযোগ দিচ্ছি। কাবেরী কাল রাতে তোর কাছে ছিল? মিথ্যে কথা বলছিস।
ସେହିଭଳି ସିଦ୍ଧାନ୍ତଙ୍କ ସାଙ୍ଗ ଭୂମିକାରେ ଅଭିନୟ କରିଥିଲେ ଓଡ଼ିଆ ଭର୍ସନରେ ମିହିର ଦାସ, କିନ୍ତୁ ଏହାର ବଙ୍ଗାଳୀ ଭର୍ସନରେ ସମାନ ଚରିତ୍ରରେ ଅଭିନୟ କରିଥିଲେ ଲୋକେଶ ଚାଟାର୍ଜୀ।
କୋଉଠି?
ମିହିର ଦାସଙ୍କ ନାୟିକା ଭୂମିକାରେ ଅଭିନୟ କରିଥିଲେ ଶ୍ରୀଲେଖା ମିତ୍ର। ସେ ଏହାର ଓଡ଼ିଆ ସହିତ ବଙ୍ଗାଳୀ ଭର୍ସନରେ ସମାନ ଚରିତ୍ରରେ ଅଭିନୟ କରିଥିଲେ। ସେ
ରଙ୍ଗ, ତୋ ବାପାକୁ କହିକି ଗୋଟେ ମୂଲିଆ ରଖ, ଯିଏ ଦିନ ରାତି ରାତି ଦିନ ମୂଲ ଲାଗି ତୋର କୁଣ୍ଡ ଉଠିବ।
এই না, তোকে দেখে না আমার বেশি বেশি চুলকানি হচ্ছে।
তুই কাজ কর, তোর বাপিকে বল একটা চাকর রাখতে, দিন রাত রাত দিন তোকে চুলকাবে, হ্যাঁ।
ସେହିଭଳି ସିଦ୍ଧାନ୍ତ ମହାପାତ୍ରଙ୍କ ନାୟିକା ଭୂମିକାରେ ଅଭିନୟ କରିଥିଲେ ଶତାବ୍ଦୀ ରୟ। ସେ ଏହାର ଓଡ଼ିଆ ସହିତ ବଙ୍ଗାଳୀ ଭର୍ସନରେ ମଧ୍ୟ ସମାନ ଚରିତ୍ରରେ ଅଭିନୟ କରିଥିଲେ।
ଏ 12 ଦିନକୁ 160 ଟଙ୍କା।
ଏ ଛିଣ୍ଡା ନୋଟଟା ବଦଳେଇ ଦେ ରେ।
ହଁ।
এনে করে 12 দিনে 160 টাকা। এনে।
এই টাকা পাঠিয়ে
ମାନେ ଥରେ ଭାବନ୍ତୁ, ଆପଣ ଯଦି ଆପଣମାନଙ୍କ ମାଣ୍ଡୁଙ୍କ ସହିତ ଦେଖା କରିବାକୁ ଯାଆନ୍ତି, କ'ଣ ନେଇକି ଯାଆନ୍ତି? KTM, R15 ୟା ଫିର୍ ରୟାଲ ଏନଫିଲ୍ଡ। କିନ୍ତୁ ଆମ କାହାଣୀର ନାୟକ ସିଦ୍ଧାନ୍ତ ମହାପାତ୍ର ମାନେ ନଟିଆ, ସେ କିନ୍ତୁ ସିଧା ତା ଗାର୍ଲଫ୍ରେଣ୍ଡ କଢ଼ି ସହିତ ଦେଖା କରିବାକୁ ଟ୍ରକ୍ ନେଇକି ସେ ଚାଲିଯାଏ। ମାନେ ଥରେ ଭାବନ୍ତୁ।
ଆରେ, ମତେ ଦେଖିବାକୁ ସକାଳୁ ସକାଳୁ ଚାଲି ଆସିଛି।
ଗୋଟିଏ ଗୋଳିରେ ଦୁଇଟି ଶିକାର। ଗାର୍ଲଫ୍ରେଣ୍ଡ ସହିତ ଦେଖା ଯାଏ, ତା ସହିତ ଦୁଧ ପାଇଁ ସେ
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ତା ସହିତ ଦୁଧ କିଣା ବି ହୋଇଯାଏ। ଭାଇ, କି ଆଇଡ଼ିଆ ଦେଖୁଛ ତ?
ସବୁ ଦବୁ, କେତେ ନବୁ?
କଣ ଦବୁ?
ନାଇଁ ମ, ଏ ଦୁଧ କଥା କହୁଥିଲି।
ए रहा नहीं जाता, तड़प ही ऐसी है ना। नहीं नहीं, it's okay.
ଟ୍ରକର ନା କଣ?
କାବେରୀ।
କାବେରୀ।
এই, তোর লরির নাম কি? কাবেরী। তো কাবেরী রাখ না।
ଦୁଇ ଜାଆଁଳା ଭଉଣୀ ଭୂମିକାରେ ଅଭିନୟ କରିଥିଲେ ଲୋମା। ସେ ଏହାର ଓଡ଼ିଆ ସହିତ ବଙ୍ଗାଳୀ ଭର୍ସନରେ ମଧ୍ୟ ସମାନ ଚରିତ୍ରରେ ଅଭିନୟ କରିଥିଲେ।
ତମେ କିଏ? ମୁଁ କାବେରୀ। ତମେ କୃଷ୍ଣା ନା? ହଁ, ମୁଁ କୃଷ୍ଣା।
ରାଇମୋହନ ପରିଡ଼ା ମଧ୍ୟ ଓଡ଼ିଆ ସହିତ ବଙ୍ଗାଳୀ ଭର୍ସନରେ ସେହି ସମାନ ଚରିତ୍ରରେ ଅଭିନୟ କରିଥିଲେ।
ମୋନା, ମୁଁ ବହୁତ ଟାୟାର୍ଡ, ଚାଲ ଯିବା।
মোনা, আমি ভীষণ টায়ার্ড,
କୌଶିକ ଗାଙ୍ଗୁଲି, ସେ ମଧ୍ୟ ଏହାର ଓଡ଼ିଆ ସହିତ ବଙ୍ଗାଳୀ ଭର୍ସନରେ ସେହି ସମାନ ଚରିତ୍ରରେ ଅଭିନୟ କରିଥିଲେ।
ମୁଁ ଜାଣେ ତମେ ମୋ ପାଖରେ ରହିବାକୁ ଚାହୁଁନ, କିନ୍ତୁ ମୁଁ ତମକୁ ଯିବାକୁ ଦେବିନି।
মানে তুমি বাঁচতে চাও না, কিন্তু আমি তোমাকে মরতে দেবো না।
ହର ପଟ୍ଟନାୟକ, ସେ ମଧ୍ୟ ଏହାର ଓଡ଼ିଆ ସହିତ ବଙ୍ଗାଳୀ ଭର୍ସନର ସମାନ ଚରିତ୍ରରେ ଅଭିନୟ କରିଥିଲେ। ସେ ଏଥିରେ କୃଷ୍ଣା କାବେରୀଙ୍କ ବାପାଙ୍କ ଭୂମିକାରେ ଅଭିନୟ କରିଥିଲେ।
মনিম কাকা, ଇଏ ତମର କଣ ହେଇଛି? କଣ ହେଲା ତମର? কি হয়েছে তোমার? এমন হলো কি করে?
କୃଷ୍ଣା କାବେରୀଙ୍କ ମାଙ୍କ ଭୂମିକାରେ ଓଡ଼ିଆ ଭର୍ସନରେ ଅଭିନୟ କରିଥିଲେ ସ୍ମିତା ମହାନ୍ତି, କିନ୍ତୁ ଏହାର ବଙ୍ଗାଳୀ ଭର୍ସନରେ ସେହି ସମାନ ଚରିତ୍ରରେ ଅଭିନୟ କରିଥିଲେ ଲାବଣୀ ସରକାର।
ଛାଡ଼ିଦିଅ, ଆମେ ତ ବଞ୍ଚିବାକୁ ଚାହୁଁନୁ, ଆମକୁ ଛାଡ଼ିଦିଅ।
Same to same. हाँ।
କଥା କହିପାରୁନି ମାନେ? ପୁଣି କେବେ କଥା କହିବ?
ଏହି ସିନରେ ନଟିଆ ଆଉ ବଟିଆ କାବେରୀକୁ ହସାଇବା ପାଇଁ ବହୁତ କିଛି ଟ୍ରାଏ କରନ୍ତି, ମାନେ ସେ ମାଙ୍କଡ଼ ଆଉ କୁକୁର ୟା ଫିର୍ କିଛି ବି, ଫିର୍ ବି କାବେରୀ ହସେ ନାହିଁ। ଆଜି ପାଇଁ ଏତିକି। ଆପଣମାନଙ୍କୁ କେଉଁ ଭର୍ସନଟି ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ, ବଙ୍ଗାଳୀ ଭର୍ସନ ନା ଓଡ଼ିଆ ଭର୍ସନ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।